ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 28 ମାର୍ଚ୍ଚ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଓଡ଼ିଶାରେ ବଢ଼ିଲା ବିଦ୍ୟୁତ ଦର, କେତେ ଟଙ୍କା ବଢ଼ିଲା ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ଜାଣିବେ, ସ୍କୁଲ ପରେ କଲେଜ ଛାତ୍ରଛାତ୍ରୀ ହେଲେ କରୋନା ପଜିଟିଭ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବାଂଲାଦେଶକୁ 109ଟି ଆମ୍ବୁଲାନ୍ସ ପ୍ରଦାନ କଲେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଲାଦେଶର ସ୍ୱାଧୀନତାର 50 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବାଂଲାଦେଶକୁ 109ଟି ଆମ୍ବୁଲାନ୍ସ ଓ 12 ଲକ୍ଷ କରୋନା ଭ୍ୟାକ୍ସିନ୍ ଡୋଜ୍ ପ୍ରଦାନ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକ ଭୋଟ ଦେଲେ ପଶ୍ଚିମବଙ୍ଗରେ। ସୂଚନା ଅନୁସାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ଏହି କ୍ରମରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶଙ୍ଖାମେଦି ଗ୍ରାମର 300ରୁ ଉର୍ଦ୍ଧ୍ୱ ଲୋକ ପଶ୍ଚିମବଙ୍ଗରେ ଭୋଟ ଦେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ଯୋଗୁଁ ଗୁପ୍ତାଙ୍ଗ ଛୋଟ ହୋଇଯାଉଛି। ସୂଚନା ଅନୁସାରେ ମାତ୍ରାଧିକ ପ୍ରଦୂଷଣ ଏବେ ଜନ୍ମ ପ୍ରକ୍ରିୟା ଉପରେ ପ୍ରଭାବ ପକାଇଛି। ଗବେଷକ ଦାବି କରିଛନ୍ତି ଯେ ପ୍ରଦୂଷଣ ପାଇଁ ପୁରୁଷଙ୍କ ଗୁପ୍ତାଙ୍ଗ ଛୋଟ ହୋଇଯାଉଛି। ଏଭଳି ସ୍ଥିତି କିଛି ବର୍ଷ ହେବ ଦେଶରେ ଆରମ୍ଭ ହୋଇଛି। ଏବେ ଯେଉଁ ଛୋଟ ଛୁଆ ଜନ୍ମ ନେଉଛନ୍ତି, ସେମାନଙ୍କ ଗୁପ୍ତାଙ୍ଗ ଛୋଟ ହେଉଥିବାର ଗବେଷକ ଦାବି କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ମେ ମାସ ସୁଦ୍ଧା ଏୟାର ଇଣ୍ଡିଆ ବିକ୍ରୟ ପ୍ରକ୍ରିୟା ଶେଷ ହେବ। ସୂଚନା ଅନୁସାରେ ଦେଶର ରାଷ୍ଟ୍ରାୟତ୍ତ ବିମାନ ଚଳାଚଳ ସଂସ୍ଥା ଏୟାର ଇଣ୍ଡିଆ ଏବେ ସରକାରଙ୍କ ପାଇଁ ବିରାଟ ବୋଝ ପାଲଟିଛି। କାରଣ ପ୍ରତିଦିନ ଏଥିପାଇଁ ସରକାର 20 କୋଟି ଟଙ୍କା କ୍ଷତି ସହୁଛନ୍ତି। ଏଥିପାଇଁ ଏହାର ବିକ୍ରି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ସାତଟି ଜିଲ୍ଲାରେ ଆଜି ହୋଇପାରେ କାଳବୈଶାଖୀ ବର୍ଷା। ସୂଚନା ଅନୁସାରେ ତାତିରୁ ମିଳିବ ତ୍ରାହି। କାଳବୈଶାଖୀକୁ ନେଇ ରାଜ୍ୟରେ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ଅପଡେଟ୍ ଦେଇଛି। ଛତିଶଗଡ଼ ଓ ଏହାର ଆଖପାଖ ତଥା ସମୁଦ୍ର ପତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାଫଳରେ ଓଡ଼ିଶାରେ ଆଜି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କୋରାପୁଟ, ଗଜପତି, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କଲେଜ ପରେ ଏବେ ସ୍କୁଲରେ ପଶିଲା କରୋନା, ଅଭିଭାବକ ଚିନ୍ତାରେ। ସୂଚନା ଅନୁସାରେ କରୋନାର ୟୁଟର୍ନ ପୁଣି ଥରେ ଲୋକଙ୍କୁ ଭୟଭୀତ କରିଛି। କିଛି ଦିନ ଧରି ଓଡ଼ିଶାର ବିଭିନ୍ନ କଲେଜରେ କରୋନା କାୟା ମେଲାଇଥିବା ବେଳେ ଏବେ ସ୍କୁଲରେ ପହଞ୍ଚିଲାଣି ଏହି ମହାମାରୀ। ସୁବର୍ଣ୍ଣପୁର ଜିଲ୍ଲା ବନିକା ବାଳକ ହାଇସ୍କୁଲରେ 6 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣ ଛାତ୍ର, 2 ଜଣ ଷ୍ଟାଫ୍ ପଜିଟିଭ୍ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆହୁରି ଜୋରଦାର ହେବ କରୋନା ଟିକାକରଣ। ବିଦ୍ୟୁତ, ଜଳ ଯୋଗାଣ ଓ ପରିବହନ ବିଭାଗ କର୍ମଚାରୀଙ୍କୁ ଦିଆଯିବ କରୋନା ଟିକା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 30 ମାର୍ଚ୍ଚରେ ରାଷ୍ଟ୍ରପତିଙ୍କ ଏମ୍ସରେ ହେବ ବାଇପାସ୍ ସର୍ଜରୀ। ସୂଚନା ଅନୁସାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ 30 ମାର୍ଚ୍ଚ ଏମ୍ସରେ ବାଇପାସ୍ ସର୍ଜରୀ ହେବ। ରାଷ୍ଟ୍ରପତି ଭବନରୁ ଏନେଇ ଅପଡେଟ୍ ଦିଆଯାଇଛି। ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କାରଣ SBI, HDFC bank, ICICI bank ଆକାଉଣ୍ଟଧାରୀମାନେ OTP ଗ୍ରହଣ କରିବାରେ ଆଗାମୀ କିଛି ଦିନ ମଧ୍ୟରେ ଅସୁବିଧାର ସମ୍ମୁଖୀନ ହୋଇପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମୋଦିଙ୍କ ବାଂଲାଦେଶ ଗସ୍ତ ଐତିହାସିକ। ସୂଚନା ଅନୁସାରେ ଭାରତ ବାଂଲାଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି କ୍ଷେତ୍ରରେ ସହଯୋଗ ଓ ସହଭାଗିତା ଲାଗି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ ବାଂଲାଦେଶ ଗସ୍ତର ଅନ୍ତିମ ଦିନରେ ବାଂଲାର ପ୍ରତିପକ୍ଷ ଶେଖ ହସିନାଙ୍କ ଉପସ୍ଥିତିରେ ଏହି ରାଜିନାମା ସ୍ୱାକ୍ଷରିତ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ଟିକା ବିତରଣରେ ବିଶ୍ୱରେ ଭାରତ ପ୍ରଥମ ସ୍ଥାନ। ସୂଚନା ଅନୁସାରେ କରୋନା ମହାମାରୀ ମଧ୍ୟରେ ଟିକା ବିତରଣରେ ଭାରତ ପ୍ରଥମ ସ୍ଥାନରେ ରହିଛି। ଭାରତ ନିଜ ଲୋକକୁ ଯେତିକି ଟୀକା ବଣ୍ଟନ କରିଛି, ତାଠାରୁ ଅଧିକ ଢେର ବିଶ୍ୱକୁ ଟୀକା ପ୍ରଦାନ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କଟକର ବଡ଼ମ୍ବା ବ୍ଲକରେ ଦେଖିବାକୁ ମିଳିଲା ଅଭାବନୀୟ ଚିତ୍ର। ମହାନଦୀରେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ମହିଳା। ସରକାରଙ୍କ ଜଳ ଯୋଗାଣ ପ୍ରକଳ୍ପ ଫେଲ୍ ମାରିଛି। ସୂଚନା ଅନୁସାରେ ଓଡ଼ିଶା ଓ କେନ୍ଦ୍ର ସରକାର ଜଳ ଯୋଗାଣ ପ୍ରକଳ୍ପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଲୋକଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରୁନି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆଜି କଟକର ବଡ଼ମ୍ବା ବ୍ଲକରେ ବୋଲି ସୂଚନା ଆସିଛି। ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଅନ୍ୟ ରାଜ୍ୟରୁ ଫେରୁଥିବା ଲୋକଙ୍କୁ ଆଣିବାକୁ ପଡ଼ିବ RTPCR negative report ବୋଲି ଗୁଜୁରାଟ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଅର୍ଥାତ୍ ଯଦି ଆପଣ ଗୁଜୁରାଟ ଯାଉଛନ୍ତି, ତାହେଲେ ଆପଣ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ହିଁ ସମାଧାନ ହୋଇଯିବ EPFO ସମ୍ପର୍କିତ ସମସ୍ୟା, ବାରମ୍ବାର ଯିବାକୁ ପଡ଼ିବନି ଆପଣଙ୍କୁ ଅଫିସ। ସୂଚନା ଅନୁସାରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ନିଜର ସଦସ୍ୟମାନଙ୍କ ପାଇଁ ନୂଆ ସର୍ଭିସ ଆରମ୍ଭ କରିଛି। ଏବେ PF ଖାତାଧାରକ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ସେବା ଜରିଆରେ ମଧ୍ୟ ଖାତା ସମ୍ପର୍କିତ ସମସ୍ୟା ଦୂର କରିପାରିବେ। ଏହାର ଅର୍ଥ ଯେ ଏବେ ଆପଣଙ୍କୁ ଆଉ PF କାର୍ଯ୍ୟାଳୟ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଉଦ୍ଘାଟିତ ହେଲା ଦେଶର ପ୍ରଥମ ଡିଜିଟାଲ ବିଶ୍ୱବିଦ୍ୟାଳୟ। କେରଳ ସରକାର ଏହି ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା କିମ୍ବା ଦେଶର କୌଣସି ରାଜ୍ୟରେ କରୋନା ଟିକାର ଅଭାବ ନାହିଁ। ଟିକା ନେଇ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି କଲେଜରୁ 21 ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁସାରେ ଝାରସୁଗୁଡ଼ା ସରକାରୀ ଇଞ୍ଜିନିୟର କଲେଜରୁ 21 ପଜିଟିଭ ଚିହ୍ନଟ ହୋଇଛନ୍ତି। 21ଙ୍କ ମଧ୍ୟରେ 8 ଜଣ ଛାତ୍ର, 13 ଜଣ ଶିକ୍ଷକ ଓ କର୍ମଚାରୀ ଅଛନ୍ତି। ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ 100 ଜଣଙ୍କ ସାମ୍ପୁଲ ନିଆଯାଇଥିଲା। 100ଟି ସାମ୍ପୁଲ ଟେଷ୍ଟ ପରେ 21 ଜଣ ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ଖବର, ଋଣ ଭାରରେ ବୁଡ଼ି ରହିଥିବା ପାକିସ୍ତାନ ପୁଣି ଥରେ ଋଣ କରିଛି। ଇମ୍ରାନ ସରକାର 2 ଦିନ ଭିତରେ 130 ଅରବ ଟଙ୍କା ଲୋନ ନେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କାକଟପୁରର ଦେବୀ ମା ମଙ୍ଗଳାଙ୍କ ଝାମୁ ଯାତ୍ରାକୁ ଭକ୍ତଙ୍କୁ ମନା। କରୋନା ସଂକ୍ରମଣ ନେଇ କଟକଣା ଜାରି ହୋଇଛି। ଚୈତ୍ର ମାସର ପ୍ରଥମ ମଙ୍ଗଳବାରଠୁ ପଞ୍ଚମ ମଙ୍ଗଳ ଯାଏଁ ପୀଠରେ 144 ଧାରା ଲାଗୁ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସାମ ଓ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ। ଆସାମରେ 72.30 ଓ ପଶ୍ଚିମବଙ୍ଗରେ 79.79% ମତଦାନ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ପାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିନାହାନ୍ତି, ତାହେଲେ 30 ତାରିଖ ପୂର୍ବରୁ ଲିଙ୍କ କରନ୍ତୁ, ନହେଲେ ଆପଣଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ଟିକାକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ମୁହାଁମୁହିଁ। ସୂଚନା ଅନୁସାରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବକୁ ଚିଠି ଲେଖି ରାଜ୍ୟ ସ୍ୱାସ୍ଥ୍ୟ ସଚିବ କହିଥିଲେ, ଟିକା ଯୋଗାଣରେ ରାଜ୍ୟ ଭିତରେ ପାତର ଅନ୍ତର କରାନଯାଉ, ରାଜ୍ୟକୁ ଯଥେଷ୍ଟ ପରିମାଣର ଟିକା ଦିଆଯାଉ। ଫଳରେ ଓଡ଼ିଶା ସରକାର ଆଗୁଆ 15 ଦିନ ପାଇଁ ଯୋଜନା କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏପ୍ରିଲ 2 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। 2 ତାରିଖ 11ଟା 15 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଉପରାଷ୍ଟ୍ରପତି। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ବିଦ୍ୟୁତ ବିଲ୍ ଦର, ଆସନ୍ତା ଏପ୍ରିଲ 4ରୁ ଲାଗୁ ହେବ। ସୂଚନା ଅନୁସାରେ ଗ୍ରାହକଙ୍କ ଉପରେ ପୁଣି ପଡ଼ିଲା ବିଜୁଳି ବିଲ୍ର ଚାପ। ଘରୋଇ ଉପଭୋକ୍ତାମାନଙ୍କୁ ଏଣିକି ସମସ୍ତ ସ୍ଲାବରେ 30 ପଇସାରୁ ଅଧିକ ବିଜୁଳି ବିଲ୍ ଦେବାକୁ ପଡ଼ିବ। ଜାଣି ନିଅନ୍ତୁ କେତେ ଟଙ୍କା ରହିଛି ୟୁନିଟ୍ ପିଛା ଦାମ। ଯଦି ଆପଣ ଜାଣିବେ, 50 ୟୁନିଟ୍ ପର୍ଯ୍ୟନ୍ତ ପୂର୍ବରୁ ୟୁନିଟ୍ ପିଛା ଥିଲା 2 ଟଙ୍କା 70 ପଇସା, କିନ୍ତୁ ବର୍ତ୍ତମାନ 3 ଟଙ୍କା ହୋଇଛି। ସେହିଭଳି 50ରୁ 200 ୟୁନିଟ୍ ପର୍ଯ୍ୟନ୍ତ ପୂର୍ବରୁ 4 ଟଙ୍କା 50 ପଇସା ଥିବାବେଳେ ବର୍ତ୍ତମାନ 4 ଟଙ୍କା 80 ପଇସା ହୋଇଛି। ଏପରି 200ରୁ 400 ୟୁନିଟ୍ ପୂର୍ବରୁ 5 ଟଙ୍କା 50 ପଇସା ରହିଥିବା ବେଳେ ବର୍ତ୍ତମାନ ଏହା ହୋଇଛି 5 ଟଙ୍କା 80 ପଇସା। ସେହିଭଳି 400 ୟୁନିଟ୍ରୁ ଅଧିକ ହେଲେ ୟୁନିଟ୍ ପିଛା ଥିଲା 5 ଟଙ୍କା 90 ପଇସା, ହେଲେ ବର୍ତ୍ତମାନ ଆପଣଙ୍କୁ 6 ଟଙ୍କା 20 ପଇସା ଦେବାକୁ ପଡ଼ିବ ବୋଲି ସୂଚନା ଆସିଛି। ଗୋଟିଏ ପଟେ ଦେଶରେ ମହଙ୍ଗା ଦର ବୃଦ୍ଧି ପାଉଥିବା ବେଳେ ଏପଟେ ବିଦ୍ୟୁତ ଦର ବୃଦ୍ଧି ପାଇ ଲୋକଙ୍କର ଅସନ୍ତୋଷର କାରଣ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ୱାର୍କ ଫ୍ରମ୍ ହୋମରେ ଖୁସି ଅଛନ୍ତି 62% କର୍ମଚାରୀ। କାମରେ ସ୍ୱାଧୀନତା ମିଳିଲେ କମ ଦରମାରେ କାମ କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନାୱାଲା କହିଛନ୍ତି ଯେ ତାଙ୍କ କମ୍ପାନୀ ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା କୋଭିଡ-19 ବିପକ୍ଷରେ ଦ୍ୱିତୀୟ ଟୀକା ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ପୂର୍ବତନ କ୍ରିକେଟର ୟୁସୁଫ ପଠାନ କରୋନା ଆକ୍ରାନ୍ତ ଚିହ୍ନଟ। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 89 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,36,571ରେ ପହଞ୍ଚିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦୋଳଯାତ୍ରା ପାଇଁ ବିଏମ୍ସିର ଗାଇଡଲାଇନ୍ ଜାରି। ସୂଚନା ଅନୁସାରେ ଦୋଳଯାତ୍ରାରେ ସାମିଲ ହୋଇପାରିବେ ମାତ୍ର 6 ଜଣ। ଶୋଭାଯାତ୍ରାକୁ ନା ଦୋଳକୁ କାନ୍ଧେଇ ବ୍ୟକ୍ତି ମାସ୍କ ପିନ୍ଧିବେ। ଦୋଳ ମେଳନ ପଡ଼ିଆରେ ସର୍ବାଧିକ 50ରୁ 60 ଜଣଙ୍କୁ ଅନୁମତି ମିଳିବ ବୋଲି ସୂଚନା ଆସିଛି। ଖବର, ତାଇୱାନ ସୀମାରେ ଦାଦାଗିରି ଦେଖାଇଲା ଚୀନ, ପ୍ରବେଶ କଲା 20ଟି ଯୁଦ୍ଧ ବିମାନ। ସୂଚନା ଅନୁସାରେ ଗୋଟିଏ ପଟେ ଚୀନ ନିଜର ଦବଦବା ବୃଦ୍ଧି ରଖିବାକୁ ଚାହୁଁଥିବା ବେଳେ ଏପଟେ ତାଇୱାନରେ ନିଜର ସବୁଠାରୁ ଶକ୍ତିଶାଳୀ 20ଟି ଯୁଦ୍ଧ ବିମାନକୁ ମୁତୟନ କରିଛି ଚୀନ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁ ମୁଖ୍ୟ ଖବର ଜାଣିପାରିବେ।